ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ଉନ୍ନତିକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ଗୁରୁଡ଼ି ଅଞ୍ଚଳରେ। ଏଠି ଆମେ ଏକ ଅର୍ଗାନିକ୍ ଫାର୍ମ ଭିଜିଟ୍ କରିବା ପାଇଁ ଆସିଛୁ, ଯେଉଁଟାକି ଇଣ୍ଟିଗ୍ରେଟେଡ୍ ଫାର୍ମ। ସେ ଫାର୍ମର ନାଁ ହେଉଛି ମାତୃକୃପା ଅର୍ଗାନିକ୍ ଫାର୍ମ। ଏହି ଫାର୍ମକୁ ଜଣେ ଶିକ୍ଷିତ ଯୁବକ ଚଲାଉଛନ୍ତି, ଯିଏକି ପୂର୍ବରୁ ବାହାର ଦେଶରେ ବା ବାହାର ରାଜ୍ୟରେ ରହି ଚାକିରି କରୁଥିଲେ ଆଉ ଭଲ ଦୁଇ ପଇସା ରୋଜଗାର କରୁଥିଲେ। କିନ୍ତୁ ତାଙ୍କର ସ୍ୱାଭିମାନ ଆଉ ଚାଷ ପ୍ରତି ଭଲ ପାଇବା ଆଜି ଏ ଫାର୍ମକୁ ସୃଷ୍ଟି କରିଛି। ଆପଣମାନେ ଦେଖିବେ ସେ ଫାର୍ମରେ ସେ କେମିତି କାମ କରୁଛନ୍ତି। ଆଉ ପାଖାପାଖି ଏଇଟା 15ରୁ 16 ଏକରର ଫାର୍ମ ହେବ। ଏଇଟା ଫୁଲି ଇଣ୍ଟିଗ୍ରେଟେଡ୍ ଫାର୍ମ। ଏଠି ଗାଈ ବି ଅଛି। ଗାଈରୁ ସେ ଆରମ୍ଭ କରିଛନ୍ତି। ଅର୍ଗାନିକ୍ର ଫାର୍ଷ୍ଟ ୱାର୍ଡ଼ ହେଉଛି ଗାଈ। ଗାଈରୁ ଆରମ୍ଭ କରିଛନ୍ତି। ଗାଈରୁ ଆରମ୍ଭ କରି ସେ ମାଛ ପର୍ଯ୍ୟନ୍ତ ବି ରଖିଛନ୍ତି। ଏବେ ବି ଆହୁରି ତାଙ୍କ ନୂଆ ନୂଆ ପ୍ରୋଜେକ୍ଟ ଏଥିରେ ଇନକ୍ଲୁଡ଼ ହେବାକୁ ଯାଉଛି, ଯେଉଁଟା ଆପଣଙ୍କର ଇସି ଫାର୍ମ ଆଉ ବାୟୋଫ୍ଲକ୍ ମାଛ ଚାଷ, ଏସବୁ ବି ସେ ରଖିଛନ୍ତି ତା ଭିତରେ। ଆଉ ଆ ଭିତରେ ସେ ଛତୁ ବି ପକାଇଛନ୍ତି। ଆସନ୍ତୁ ମିଶିବା ସେ ଭାଇଙ୍କ ସହିତ। ଦର୍ଶକ ବନ୍ଧୁ, ଆମେ ଭିଡ଼ିଓଟିକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖିବା ଆସନ୍ତୁ ଫାର୍ମଟି କିପରି ଭାଇ କରିଛନ୍ତି। ଦର୍ଶକ ବନ୍ଧୁ, ଏଇ ଭାଇ ହେଉଛନ୍ତି ଏଇ ଯେଉଁ ଫାର୍ମର ଓନର୍। ଆଉ ଭାଇଙ୍କୁ ପଚାରି ବୁଝିବା, ତାଙ୍କର ପରିଚୟ ପଚାରି ବୁଝିବା। ଆସନ୍ତୁ ଭାଇ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମ ଦର୍ଶକ ବନ୍ଧୁକୁ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, କୃଷି ଉନ୍ନତି ଟିମ୍କୁ ମୁଁ ସ୍ୱାଗତ ଜଣାଉଛି। ମୋ ନାଁ ହେଉଛି ଆଶିଷ ରଞ୍ଜନ ସୁବୁଦ୍ଧି। ମୁଁ 18 ବର୍ଷ କର୍ପୋରେଟ୍ ଚାକିରି କଲା ପରେ ଏବେ ଲାଷ୍ଟ 2 ବର୍ଷ ହେଲା ଆସିକି ଏ ଫାର୍ମଟାକୁ ମୁଁ ଡେଭଲପ୍ କରୁଛି।
ଆପଣ ଭାଇ ଆକ୍ଚୁଆଲି କର୍ପୋରେଟ୍ ସେକ୍ଟରରେ ତ ଥିଲେ, ବହୁତ ଭଲ ଦରମା ପାଉଥିଲେ। ଆଉ ମୁଁ ତ ଯାହା ଆପଣଙ୍କୁ ପଚାରି ବୁଝିଛି ଯେ ଏଇ ଜାଗାଟା ପୁରାପୁରି ଟାଙ୍ଗି ଅଞ୍ଚଳ ବା ଟାଙ୍ଗରା ଅଞ୍ଚଳଟା। ଆପଣ ଏତେ ତ ପୁରା ସୁନା ଫଳେଇଛନ୍ତି ଦେଖାଯାଉଛି, ଆମ ଦର୍ଶକ ବନ୍ଧୁ ବି ଦେଖିବେ ଏଇନା। ଏଥିରେ କେମିତି ମୁଣ୍ଡରେ ହଠାତ୍ ପଶିଲା ଯେ ଏଇଭଳି ଫାର୍ମଟେ ଗୋଟେ କରିବା? ଇଣ୍ଟିଗ୍ରେଟେଡ୍ ଫାର୍ମଟି ଆପଣ କରିଛନ୍ତି। ଇଣ୍ଟିଗ୍ରେଟେଡ୍ ମଡ଼େଲ୍ ଆମ ଓଡ଼ିଶାରେ ବହୁତ କମ୍ ଅଛି, ବେଶୀ ନାହିଁ। ଯାହା ବି ଅଛି ସକ୍ସେସ୍ ଚାଲିଛି, କିନ୍ତୁ ନର୍ମାଲ୍ ଲୋକ ଇଣ୍ଟିଗ୍ରେଟେଡ଼୍କୁ ପସନ୍ଦ କରୁନାହାନ୍ତି। ଆପଣ ମୁଣ୍ଡରେ କେମିତି ପଶିଲା ଯେ ଇଣ୍ଟିଗ୍ରେଟେଡ୍ ଫାର୍ମ କରିବେ ଆଉ ଏଇ ଜାଗାକୁ ଏମିତି ଡେଭଲପ୍ କରିବେ? କେମିତି ମୁଣ୍ଡରେ ପଶିଲା? କେତେ ଦିନ ହେଲା ଏ ଫାର୍ମଟି ହେଇଛି ଆପଣଙ୍କର?
ମୁଁ ଯେବେ ଚାକିରି କରୁଥିଲି, ମୋର ମନରେ ନିଜର ଗୋଟେ ଫାର୍ମିଂ କରିବାକୁ ବହୁତ ଆଗରୁ ଇଚ୍ଛା ଥିଲା। ବଟ୍ କେବେ ସମୟ ପାଉନଥିଲି କରିବା ପାଇଁ। ବଟ୍ ଯେବେ 10-15 ବର୍ଷ ଚାକିରି କଲା ପରେ ଭାବିଲି ନିଜର କିଛି କରିବାକୁ ଚାହୁଁଛି। ବାପା ଏ ଛୋଟିଆ ଜାଗା ଖଣ୍ଡେ କିଣିକି ରଖିଥିଲେ, ତ ମୁଁ ଭାବିଲି ଏଇ ସେଥିପାଇଁ ଏଠି ଚାଷ ଟିକେ ଷ୍ଟାର୍ଟ କରିବି ବୋଲି। ଚାଷ ଷ୍ଟାର୍ଟ କରିବା ଆଗରୁ ମୁଁ ବହୁତ ଜାଗା ଲୋକଙ୍କ ସହ, ଯେଉଁମାନେ ସକ୍ସେସଫୁଲ୍ ଫାର୍ମରଙ୍କ ସାଙ୍ଗରେ କଥା ହେଲି, ୟୁଟ୍ୟୁବ୍ ଦେଖିଲି, ଇଣ୍ଟରନେଟ୍ରେ ବି ବହୁତ ଦେଖିଲି ଆଉ ବହୁତ ଜାଗା ଫାର୍ମ ଭିଜିଟ୍ କଲି। ସମସ୍ତେ କହିଛନ୍ତି କି ସିଙ୍ଗିଲ୍ କ୍ରପ୍ରେ ବହୁତ ରିସ୍କ ରହେ। ଯଦି ଆପଣଙ୍କର ଡାଇଭର୍ସିଫିକେସନ୍ କରିବେ, ଡାଇଭର୍ସିଫିକେସନ୍ କଲେ ଆପଣଙ୍କର ରିସ୍କଟା କମିଯାଏ। ଆଉ ଡାଇଭର୍ସିଫିକେସନ୍ କରିବାର one option is having a integrated farm, ଯେଉଁଥିରେ କି ଆପଣଙ୍କର ଭେରାଇଟି ଅଫ୍ ଜିନିଷ ରହିବ।
କେଉଁ ଟାଇମ୍ରେ ଚାହିଦା ରେଟ୍ କମ୍ ଥିଲେ, କେଉଁ ଟାଇମ୍ରେ ରେଟ୍ଟା
ସେଇ ହିସାବରେ ଯଦି ଭେଣ୍ଡି ଲଗେଇଛନ୍ତି ତ ବାଇଗଣ ଟାଇମ୍ରେ ବାଇଗଣ ବି ଲଗେଇଛନ୍ତି, ବାଇଗଣ ଯଦି ଅଧିକ ରେଟ୍ ରହିଲା, ଭେଣ୍ଡି ଶସ୍ତା ହେଇଛି, ତ ଆପଣଙ୍କର ସେଇଟା କଭର କରିବ।
କଭର କରିଦେବ। ଆପଣ ଭାବନ୍ତୁ, ଆପଣଙ୍କର ମୁଁ ୟା ସାଙ୍ଗରେ ଛତୁଟା କରିଛି, ଛତୁର ଆପଣଙ୍କ ରେଟ୍ଟା କନଷ୍ଟାଣ୍ଟ ରହେ ପୁରା ମାର୍କେଟରେ। ତ ଆଉ ଛତୁଟା ଆପଣଙ୍କର ଗୋଟେ ରେଗୁଲାର କ୍ୟାଶ୍ କ୍ରପ୍ ଦିଏ।
ହଁ, ଅବଭିୟସଲି।
ଆପଣ ଦେଖନ୍ତୁ, ଇଣ୍ଟିଗ୍ରେଟ୍ କରିପାରିଲେ ଛତୁର ଯେଉଁ ନଡ଼ାଟା ବାହାରୁଛି, ସେ ନଡ଼ାକୁ ସଢ଼େଇକି ସେଇଟା ଆମର ଖତ ହେଇପାରୁଛି।
ଖତରେ ଆପଣ ୟୁଜ୍ କରିପାରୁଛନ୍ତି।
ତ ମୋତେ ବାହାରୁ ଖତ କିଣିବାର ଖର୍ଚ୍ଚଟା କମି ଯାଉଛି।
ଆମେ ତ ଦେଖିଲୁ ଆପଣ ଏଠି ଭର୍ମି କମ୍ପୋଷ୍ଟ ବି କରିଛନ୍ତି, ଆପଣ ସେଇଥିରେ ହିଁ ଭର୍ମି କମ୍ପୋଷ୍ଟ କରୁଛନ୍ତି।
କରେକ୍ଟ। ଗାଈ ଗୋବର ଆଉ ନଡ଼ା ଯେଉଁ ବାହାରୁଛି, ଛତୁର ଯେଉଁ ରେସିଡ୍ୟୁଟା ବାହାରୁଛି, ସେଇଟା ମିଶିକି ଆମର ଭର୍ମି କମ୍ପୋଷ୍ଟ ୟୁନିଟ୍ ହେଇଯାଉଛି।
ଆଜ୍ଞା, ଏଠି ଆପଣ କ'ଣ କ'ଣ କ୍ରପ୍ ନେଇଛନ୍ତି? ଆଉ ଅଲଗା ବି ଆପଣ ତ ଲାଇଫ୍ ଷ୍ଟକ୍ ଉପରେ ବି କାମ କରିଛନ୍ତି। ଏଠି ଦେଖିଲୁ ଆମେ ଗାଈ ରଖିଛନ୍ତି, ମାଛ ରଖିଛନ୍ତି, କୁକୁଡ଼ା ଫାର୍ମ ବି କରିବାକୁ ଯାଉଛନ୍ତି, ଦେଶୀ କୁକୁଡ଼ା ବି କିଛି ଏବେ ଷ୍ଟକିଂ କରିବାକୁ ଯାଉଛନ୍ତି। ଆପଣ ଆମେ ଜାଣିବାକୁ ପାଇଲୁ ଯେ ଏଠି ଆଉ କ'ଣ କ'ଣ ସବୁ ଭେଜିଟେବଲ୍ ଲଗେଇଛନ୍ତି ଆଉ ତାକୁ ମାର୍କେଟରେ କେମିତି ସେଲ୍ କରୁଛନ୍ତି। ଆପଣ କିଛି ପ୍ରୋବ୍ଲେମ୍ ହେଉଛି କି ମାର୍କେଟରେ ସେଲ୍ କରିବା ପାଇଁ, ବା ଆପଣ ଗୋଟେ ସେକ୍ଟରରେ ଥିଲେ, ଏବେ ଆଉ ଗୋଟେ ସେକ୍ଟରକୁ ଆସିଛନ୍ତି, ତ ଏଠି କିଛି ଇସ୍ୟୁ ରହୁଛି କି ଆପଣଙ୍କର, ଯେ କମ୍ଫର୍ଟରେ ଆପଣ ଅଛନ୍ତି ନା ନାହିଁ? ଯଦି ଆପଣଙ୍କୁ ଏଇ ଭିଡ଼ିଓ ଦେଖିକି କିଛି କର୍ପୋରେଟ୍ ସେକ୍ଟରରେ ଚାକିରି କରିଥିବା ଯୁବକମାନେ ଆସିବେ, ତ ସେମାନଙ୍କ ପାଇଁ କିଛି ଚ୍ୟାଲେଞ୍ଜ ରହିବ କିଛି?
ହଁ, ମୁଁ ଏବେ ଯେଉଁ ଷ୍ଟାଣ୍ଡିଂ କ୍ରପ୍ ମୋର ଭେଜିଟେବଲରେ ସିଜନାଲ୍ ଭେଜିଟେବଲ୍ କ୍ରପ୍ କରୁଛି। ଏବେ ଯେମିତି ଲାଗିଛି ମୋର ବାଇଗଣ ଲାଗିଛି, ଟମାଟୋ ଲାଗିଛି, ଅଲଡ଼ି ଲାଗିଛି, ଆଉ ବିନ୍ସ ଲାଗିଛି, ତ ଫୁଲକୋବି, ଫଳକୋବି, ଲଙ୍କା, ତ ଯାହା ବି ସିଜନାଲ୍ ଭେଜିଟେବଲ୍ ଲଗେଇଛି। ତା ସାଙ୍ଗରେ ମୁଁ ଛତୁ, ଢିଙ୍ଗିରି ଛତୁ କରୁଛି। ଆଉ ଗାଈ ଚାରିଟା ଅଛି। ତାପରେ ଆମର 2 ଏକର 2.5 ଏକର ପୋଖରୀରେ ମାଛ ଚାଷ ହେଉଛି। ଆମର ଯେଉଁ ରୋହି, ଭାକୁର, ମିରକାଳି ମାଛ କରାହେଉଛି। ଆଉ ତା ସାଙ୍ଗରେ ଏବେ ଗୋଟେ 100ଟା ଦେଶୀ କୁକୁଡ଼ା ମୁଁ ଆଣିବାର ପ୍ଲାନ୍ କରୁଛି। ତ ଆମର ଏ ଯେଉଁ ବାହାରୁଛି, ତାର ଦି ୱେରେ ମୁଁ ମାର୍କେଟରେ ସେଲ୍ କରୁଛି। ଗୋଟେ ତ ଆମର ଡାଇରେକ୍ଟ କଷ୍ଟମରକୁ ଦେଉଛି, ଆମର B2C ଯେଉଁଟା, ମାନେ ଡାଇରେକ୍ଟ କଷ୍ଟମର ହୋମ୍ ଡେଲିଭରି କରାହେଉଛି।
ଆପଣ ସେଟା ବି ଫ୍ୟାସିଲିଟିଜ୍ ରଖିଛନ୍ତି?
ସେ ଫେସିଲିଟି।
ଆଉ ଏଇଟା ତ ଯେହେତୁ ଅର୍ଗାନିକାଲି ଆପଣ କରୁଛନ୍ତି, ଆମେ ତ ଦେଖିଲୁ ଆପଣ ଅଲମୋଷ୍ଟ 80% ଅର୍ଗାନିକ୍ ଫାର୍ମିଂ କରୁଛନ୍ତି। ଆଉ ସେଟାର ତାର କିଛି ମାନେ ଭ୍ୟାଲ୍ୟୁ ଅଧିକ ରହୁଛି କି ମାର୍କେଟରେ? ଅର୍ଗାନିକାଲି ଆପଣ କରୁଛନ୍ତି, ଜୈବିକ ପ୍ରଣାଳୀ ଯେଉଁ ଚାଷ କରୁଛନ୍ତି, ତାର ମାର୍କେଟରେ କିଛି ସେମିତି ଅଧିକ ଭ୍ୟାଲ୍ୟୁ ରହୁଛି କି?
ଦେଖନ୍ତୁ, ଆପଣ ଯେଉଁ ଡାଇରେକ୍ଟ ଟୁ ହୋମ୍ କରାହେଉଛି, ସେଥିରେ ଲୋକମାନେ ଏଇ ମୋର ପନିପରିବା ବହୁତ ଆପ୍ରିସିଏଟ୍ କରୁଛନ୍ତି ଆଉ ତାର ମାନେ ପ୍ରିମିୟମ୍ ପ୍ରାଇସ୍ ରହୁଛି। ବଟ୍ ଆପଣ ଯେଉଁ ହୋଲସେଲ୍ ମାନଙ୍କୁ ଦେଉଛନ୍ତି, ସେମାନେ ସେମାନେ ବୁଝିପାରୁନାହାନ୍ତି।
ସେମାନେ ତ ବୁଝିବେନି ତାର କିଛି value।
ତ ଅର୍ଗାନିକ୍ ଫାର୍ମିଂ କଲେ ଆମର ଲୋକଙ୍କର ସେ କନସିୟସନେସଟା ବିଲ୍ଡ କରିବାକୁ ପଡ଼ିବ। ଆଉ ଡାଇରେକ୍ଟ ଟୁ ହୋମ୍ କଲେ ହିଁ ଆପଣଙ୍କର ଅର୍ଗାନିକ୍ ଫାର୍ମିଂର ଯେଉଁ ଆପଣଙ୍କର ବେନିଫିଟଟା ଆପଣ ଲୋକମାନଙ୍କୁ ଦେଇପାରିବେ।
ଧୀରେ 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 ଏବେ ତ ଧୀରେ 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 ସେଇ ପ୍ରଚଳନ ଆସିଲାଣି।
ଆସିଲାଣି।
ଏବେ ଯେଉଁ ପରିମାଣର ରୋଗ ବୈରାଗ ଆସୁଛି, ତାକୁ ଦେଖି ଲୋକମାନେ ସିଫ୍ଟ ହେଉଛନ୍ତି, ଯେଉଁଟାକି ଆପଣଙ୍କର ଏଇ କନସେପ୍ଟଟା ବହୁତ ଭଲ। ମୁଁ ଭାବୁଛି ଓଡ଼ିଶାରେ ଆଗାମୀ ଦିନରେ ଇଏ ରାଇଜ୍ କରିଯିବ। ଆଉ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବି ଯେ ଭାଇ ଏଠି 2 ଏକର ପୋଖରୀରେ ମାଛ ଚାଷ କରିଛନ୍ତି, ଯେଉଁଟାକ କି ଅତି ଉନ୍ନତ ପ୍ରଣାଳୀରେ ସେ କରିଛନ୍ତି। ଆଉ ଏଇ ଏରିଆରେ ତ ପାଖାପାଖି ଏଠୁ 50-60 କିଲୋମିଟରରେ ବହୁତ ମାଛ ଚାଷ ହେଉଛି, କିନ୍ତୁ ସେ ଏଇ ଏରିଆ ପାଇଁକି ପ୍ରେରଣା ସାଜିଛନ୍ତି ସେଠିକାର ଯୁବକମାନଙ୍କ ପାଇଁ। ସେ ଯେଉଁ ପ୍ରଣାଳୀରେ ଚାଷ କରୁଛନ୍ତି ପୋଖରୀରେ, ବହୁତ ଉନ୍ନତ ମାନର ମେସିନାରୀ ୟୁଜ୍ କରିକି ସେ କାମ କରୁଛନ୍ତି। ଭାଇ, ଟିକେ ଆପଣ ସେ ପୋଖରୀ ବିଷୟରେ କହିବେ କି ଆପଣ ଯେଉଁ ମାଛ ଚାଷ କରୁଛନ୍ତି ପୋଖରୀରେ, କେତେ କ'ଣ ଆପଣ ହାରଭେଷ୍ଟ କରୁଛନ୍ତି ବାର୍ଷିକ, ଆଉ ସେଥିରେ କ'ଣ କେତେ ଖର୍ଚ୍ଚ କରୁଛନ୍ତି? ଗୋଟେ ଜଣେ ଚାଷୀ ଯଦି 2 ଏକର ପୋଖରୀ କଲା, କେମିତି କ'ଣ ଲାଭ ପାଇବ?
ତ ମୁଁ ଏବେ ଯେଉଁ 2.5 ଏକର ପୋଖରୀ, 2 ଏକର ମୋର ଗ୍ରୋ ଆଉଟ୍ ପଣ୍ଡ ଅଛି ଆଉ ଅଧ ଏକର ହେଉଛି ମୋର ନର୍ସରୀ ପଣ୍ଡ।
Pond area ଅଛି।
ତ ମୋର ଏବେ ଯେଉଁ କ୍ରପ୍ ଡେନ୍ସିଟି ଅଛି, ମାନେ ଗୋଟେ ଏକରରେ ମୁଁ 4000 ଯାଆଁଳ ଛାଡ଼ିଥିଲି, ତ 2 ଏକରରେ ମୁଁ 8000 8000 ଯାଆଁଳ ଛାଡ଼ିଥିଲି।
8,000 ଯାଆଁଳ ଛାଡ଼ିଥିଲେ।
ତ ଏବେ ମୋର ଅଲମୋଷ୍ଟ 4.5 ଟନ୍ ହାରଭେଷ୍ଟ ହେଇସାରିଲାଣି। ପ୍ଲସ୍ ଏବେ ମୁଁ ଆଉ ଗୋଟେ ପରେ ମୁଁ 1.5 ଟନ୍ 2 ଟନ୍ ହାରଭେଷ୍ଟ କରିବାର ପ୍ଲାନ୍ ଅଛି। ତ ଆପଣ ଦେଖନ୍ତୁ, ଏବେ ଏଇଟା ବି ମୁଁ ଅର୍ଗାନିକଲି କରୁଛି, ଯେମିତି ଆମର ଗାଈ ଗୋବର ଖତରେ ଫର୍ମେଣ୍ଟ କରିକି ଦିଆହେଉଛି, ପ୍ଲାଙ୍କଟନ୍ କରାହେଉଛି, ତ
ଆକୁ ବି କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ? ମାନେ ଯଦି ଜଣେ କନଜ୍ୟୁମ୍ କଲା, ଏଇ ଯେଉଁ ପ୍ରଣାଳୀ ଆପଣ ମାଛ ଚାଷ କରୁଛନ୍ତି, ନର୍ମାଲି ନଦୀ ପୋଖରୀ ଯେମିତି ମାଛ ନ୍ୟାଚୁରାଲି ବଢ଼ନ୍ତି, ଇଏ ବି ସେମିତି ନ୍ୟାଚୁରାଲି
ଆକ୍ଚୁଆଲି ବଢୁଛି, ଆହୁରି ଭଲ ବଢୁଛି। ଏବେ ଯେଉଁ ସବୁ ଟେକ୍ନୋଲୋଜି କରାହେଉଛି, ଆମର ଯେଉଁ ଏରେଟର ଲାଗିଛି, ସେଥିରେ ତାର ମାଛର କଣ୍ଡିସନ ଭଲ ରହୁଛି, ଗ୍ରୋଥ ବି ବେଟର ରହୁଛି। ଆଉ ଆପଣଙ୍କ ଯେଉଁ ମାଛ ଯେଉଁ ନ୍ୟାଚୁରାଲ ଫୁଡ୍ ଯେଉଁଟା ପ୍ଲାଙ୍କଟନ୍ ହେଉଛି, ପ୍ଲାଙ୍କଟନ୍ଟା ବି ଭଲ ମେଣ୍ଟେନ୍ ହେଇକି ରହୁଛି। ତ ଆମର ଦାନା ଖର୍ଚ୍ଚଟା କମିଯାଉଛି।
କମିଯାଉଛି ଆପଣଙ୍କର। ପାଖାପାଖି 2 ଏକର ଆପଣ କେତେ ଟଙ୍କାର ମାଛ ହାରଭେଷ୍ଟ କଲେଣି ବା କେତେ ଟଙ୍କା ଭାବୁଛନ୍ତି କରିବେ ବୋଲି? ବର୍ଷିକ କେତେ ଜଣେ ଚାଷୀ ଯଦି କରିବ ସେ 2 ଏକର ପୋଖରୀ ତାର ଫାର୍ମରେ କେତେ ସେ ପାଇବ?
ମୁଁ ଏବେ ଅଲମୋଷ୍ଟ 4 ଲକ୍ଷ 5 6 ଲକ୍ଷ ଟଙ୍କାର ମାଛ ହାରଭେଷ୍ଟ କରିସାରିଲିଣି।
କେତେ ବର୍ଷ ଭିତରେ ବା କେତେଟା ହାରଭେଷ୍ଟ ଭିତରେ?
ଏବେ 2ଟା ହାରଭେଷ୍ଟ।
ଟୋଟାଲ 2ଟା ହାରଭେଷ୍ଟରେ ଆପଣ 2 ଏକରରୁ 6 ଲକ୍ଷ ଟଙ୍କାର ମାଛ ବାହାରି ସାରିଲାଣି।
ବାହାରି ସାରିଲାଣି।
ତା ଦେହରେ ଆପଣଙ୍କର ଖର୍ଚ୍ଚ କେତେ ରହିଛି ଆଉ ପ୍ରଫିଟ୍ କେତେ ରହିଛି?
ଦେଖନ୍ତୁ, ଏବେ ତ ମୁଁ ନୂଆ କରିଛି, ତ ଖର୍ଚ୍ଚ ଟିକେ ମାନେ ପ୍ରଫିଟ୍ ଟିକେ, ଖର୍ଚ୍ଚ ଟିକେ ଅଧିକା ରହିଛି, କାରଣ ମୋତେ ଶିଖିବାକୁ ଟାଇମ୍ ଲାଗିଲା।
ଅଧିକ ରହିବ।
ତ ମାନେ ହାରାହାରି ଆପଣଙ୍କର କିଲୋ ପିଛା ଆପଣଙ୍କର ପ୍ରଫିଟ୍ 30, 35, 40 ଟଙ୍କା ପାଇବା କଥା ଆପଣ। ମାନେ ଯଦି ଠିକ୍ ଭାବରେ କଲେ, ଆପଣ ସବୁ ପ୍ଲାଣ୍ଟନ୍ ମେଣ୍ଟେନ୍ କଲେ, ନ୍ୟାଚୁରାଲ ଫିଡ୍ ଦେଲେ, ଆପଣଙ୍କର ଫିଡ଼ିଂ ଗୁଡ଼ାକ ହଁ, ଆର୍ଟିଫିସିଆଲ ଫିଡ଼ିଂ କମ୍ କଲେ, ଆପଣଙ୍କର କିଲୋ ପିଛା ଆପଣ 40 ଟଙ୍କା ଲାଭ କରିବା କଥା।
feed ଉପରେ ବେଶୀ କରେଇଲେ। ଆପଣ ଯେଉଁ ପରିବା ଚାଷ କରିଛନ୍ତି ଏଠି, ବିଭିନ୍ନ ପ୍ରକାର ପରିବା, ପାଖାପାଖି 7ରୁ 8 ପ୍ରକାର ପରିବା ଚାଷ କରୁଛନ୍ତି ଆମେ ଦେଖୁଛୁ। ଆଉ ଏଥିରୁ ଆପଣ ଗୋଟେ କ୍ରପ୍ ବା ଗୋଟେ ହାରଭେଷ୍ଟରେ କେତେ ପାଖାପାଖି, କାରଣ ଆପଣ ତ ଇଣ୍ଟିଗ୍ରେଟେଡ୍ ଫାର୍ମରେ କରିଛନ୍ତି ବିଭିନ୍ନ ପ୍ରକାର ପରିବା, ତ କେଉଁ ପରିବା କେତେବେଳେ ଡାଉନ୍ ହେଇଯାଏ ସେମିତି କିଛି କହିହେବନି। ତଥାପି ଆପଣ ଗୋଟେ କ୍ରପ୍ରେ କେତେ ପାଉଛନ୍ତି?
ତ ଏଇଟା ତ ଟିକେ କଷ୍ଟ।
ଯାହା ବି ଗୋଟେ ଚାଷ ବି ଜାଣିବା ପାଇଁ ହେଲେ ଯେ ଆମେ ମଲ୍ଟିପୁଲ୍ ଭେରାଇଟିର ଯଦି କରିବା, ଆପଣ ତ ଆମେ ଆଉ ଗୋଟେ ଜିନିଷ ଦେଖିଲୁ ଯେ ଦର୍ଶକ ବନ୍ଧୁ, ଭାଇ ବି ଏଠି ୟୁଜ୍ କରିଛନ୍ତି ଡ୍ରିପ୍ ଇରିଗେସନ୍। ସେ ନର୍ମାଲ ଏମିତି ପାଣି ମଡ଼ଉନାହାନ୍ତି, କାରଣ ଡ୍ରିପ୍ ଇରିଗେସନ୍ କରିଛନ୍ତି, ମଲଚିଂ ବି କରେଇଛନ୍ତି, ତ ଏଇସବୁ ଜିନିଷ ୟୁଜ୍ କରି କରିଛନ୍ତି। ତ ଆପଣ ସେ ଦୃଷ୍ଟିରୁ ତ ଆପଣ ବହୁତ ଖର୍ଚ୍ଚ ବି କରିଛନ୍ତି ଏଥିରେ, ଆଉ ଅଟୋମେସନ୍କୁ ବି ଆପଣ ଆପଣେଇଛନ୍ତି, ଅଟୋମେଟିକ୍ ସବୁ ଜିନିଷ କରିଛନ୍ତି, ଲେବର କମ୍ ଲାଗୁଛନ୍ତି, ତଥାପି ଲାଭ କେତେ ଆପଣ ପାଉଛନ୍ତି ଏଥିରୁ?
ଦେଖନ୍ତୁ, ଏବେ ଯେଉଁ ପନିପରିବା ଚାଷରେ ଆପଣଙ୍କର ବହୁତ ମାର୍କେଟ ଡିପେଣ୍ଡେନ୍ସି ରହୁଛି, ମାନେ ଆପଣଙ୍କର ପ୍ରଡକ୍ସନ୍ କଷ୍ଟ କନଷ୍ଟାଣ୍ଟ ହିଁ ରହୁଛି, ବଟ୍ କେଇ ଟାଇମ୍ରେ ଆପଣ ଦେଖୁଛନ୍ତି ଟମାଟୋ 8 ଟଙ୍କା ହେଇଯାଉଛି, କେବେ ଟମାଟୋ 40 ଟଙ୍କା ଥାଉଛି। ତ ଏବେ ପ୍ରଫିଟେବିଲିଟି ମୁଁ କହିବି, ମୋର ଯେଉଁ ଅଟୋମେସନ୍ କରିଛି, ଡ୍ରିପ୍ ଲଗେଇଛି, ସେଥିପାଇଁ ମୋର ଲେବର ଖର୍ଚ୍ଚ ବହୁତ କମିଯାଇଛି। ତ ମୋର ଯେଉଁ ଲସ୍ଟା ନାହିଁ। ଟମାଟୋରେ ମୋର 20,000 ଟଙ୍କାର ହେଲା, ଅଳ୍ପ ଲଗେଇଥିଲି ଗଛ। ଆଉ ଅଲଡ଼ିରେ ମୋର ସେମିତି 2 ଟନ୍ ହାରଭେଷ୍ଟ ହେଇଛି। ସେଥିରେ ମୋର 30-40 ହଜାର ଟଙ୍କା ମୋର ଲାଭ ଦେଖିବାକୁ ଗଲେ ହେଇଛି। ତ ମୁଁ ଏବେ ଛୋଟ ଆକାରରେ କରୁଛି, ତ ଅଳ୍ପ ଅଳ୍ପ ହେଉଛି। ଯଦି ତାକୁ ମାସ୍ ସ୍କେଲରେ କରିକି ଆପଣ ଯଦି ଡାଇରେକ୍ଟ କରିପାରିବେ, ଡେଫିନେଟଲି ଏଇଟା ବି ଆପଣଙ୍କର ଲାଭଦାୟକ ହେଇପାରିବ।
ଓଭରାଲି ଫାର୍ମରେ ଆପଣ ଦେଖିଲୁ ଆମେ 50-100 ନଡ଼ିଆ ଗଛ ବି ରଖିଛନ୍ତି ଆପଣ, ଆଉ ଛତୁ ତ ପକାଉଛନ୍ତି, ପରିବା ପତ୍ର ତ ଲଗେଇଛନ୍ତି। ଆଉ ଯଦି ଓଭରାଲି ଏବେ ଏକା ସିଚୁଏସନ୍ ଦେଖିବେ, ଆପଣ ଯାହା ଯେତିକି କରିଛନ୍ତି, ଗୋଟେ ବାର୍ଷିକ ଆପଣଙ୍କର ଯେଉଁ ରୋଜଗାରଟି କେତେ ରହୁଛି ବା କେତେ ଇନକମ୍ କରୁଛନ୍ତି ଯେଉଁଟା କୁହାଯାଏ, ସବୁ ଯାଇ ଖର୍ଚ୍ଚ ପରେ ଆପଣ ଲେବର କେତେ ରଖିଛନ୍ତି ଆଉ ସବୁ ଖର୍ଚ୍ଚ ବାଦ ଆପଣ କେତେ ବଞ୍ଚୁଛି?
ଆପଣଙ୍କର ବର୍ଷକୁ ଆପଣଙ୍କର 12ରୁ 15 ଲକ୍ଷ ଟଙ୍କା ଆପଣ ଟାର୍ଗେଟ୍ କରିପାରିବେ।
ବର୍ଷକୁ 12ରୁ 15 ଲକ୍ଷ ଟଙ୍କା ଗୋଟେ ବର୍ଷକୁ ଆପଣ ଆପଣ ଯଦି ଏଭଳି 12ରୁ 15 ଏକର ଜମିରେ ଯଦି ଜଣେ ଇଣ୍ଟିଗ୍ରେଟେଡ୍ ଫାର୍ମ କରୁଛି, ବର୍ଷକୁ 12ରୁ 15 ଲକ୍ଷ ଟଙ୍କା ସେ ସହଜରେ ଇନକମ୍ କରିପାରିବ।
ଟାର୍ଗେଟ୍। କରିପାରିବେ। ଆଉ ତାପରେ ଅଟୋମେସନ୍ କଲେ ଆପଣଙ୍କର ଲେବର ଖର୍ଚ୍ଚ କମେଇବେ। ଆଉ ଆପଣ ଯଦି ଜମି ଉର୍ବର, ଧୀରେ ଧୀରେ ଇଣ୍ଟିଗ୍ରେଟ୍ ଫାର୍ମରେ ମୋର ଜମିର ଉର୍ବରତାଟା ବଢ଼ି ବଢ଼ି ଯାଉଛି।
ବଢ଼ି ବଢ଼ି ଯାଉଛି।
ତ ଆପଣଙ୍କ ଜମି ଯେତେ ଉନ୍ନତ ହେଇ ଚାଲିବ, ଆପଣଙ୍କର ଖର୍ଚ୍ଚଟା କମି କମି ଯିବ।
ଆମେ ତ ଦେଖିଲୁ ଆପଣ ସବୁ ଏରିଆରେ ବି ଚାଷ କରୁନାହାନ୍ତି, ପ୍ରାୟତଃ ଆପଣଙ୍କର ଆହୁରି 8 10 8 ଏକର ତ ବୋଧେ ଏମିତିରେ ବାକି ଅଛି।
6 ଏକରରୁ 7 ଏକର ମୋର କିଛି ୟୁଜ୍ ହେଇନି।
ଆପଣ ଇନିସିଆଲି ଏତିକି ଏରିଆରୁ ଆପଣଙ୍କର ଧାରଣା ଯେ 7-8 ଏକରରୁ ଆପଣଙ୍କର ଜଣେ ଚାଷୀ ବର୍ଷକୁ 10-12 ଲକ୍ଷ ଇନକମ୍ କରିପାରିବ। ଯଦି ଟୋଟାଲ ଆପଣ କଭର କରିପାରିବେ,
ଆହୁରି ବେଶୀ ଇନକମ୍ କରିପାରିବ।
ଭାଇ, ଆମେ ତ ଦେଖିଲେ ଆପଣ ଫାର୍ମରେ ସବୁ କରିଛନ୍ତି, ତା ବାଦ ଏବେ ଆପଣଙ୍କର ଯେଉଁ ବାକି ସ୍ପେସ୍ ଯେଉଁ ଅଛି ଏଠି ଫ୍ରି ସ୍ପେସ୍, ତାକୁ କ'ଣ ୟୁଟିଲାଇଜ୍ କରିବେ ବା ଆପଣଙ୍କର ଯେଉଁ ଇନକମ୍ଟାକୁ ଡବଲ୍ କରିବା ପାଇଁ ଆପଣ ଆଉ କ'ଣ ଷ୍ଟେପ୍ ନେବାକୁ ଯାଉଛନ୍ତି ଆଗାମୀ ଦିନରେ?
ଏବେ ରିସେଣ୍ଟଲି ତ ମୋର ଗୋଟେ 16,000 କାପାସିଟିର ଇସି ହାଉସ୍, ମାନେ ଆମର ବ୍ରଏଲର କୁକୁଡ଼ା Poultry house ଗୋଟେ କରିବାର ପ୍ଲାନ୍ ଅଛି।
environment control poultry farm.
ତା ସାଙ୍ଗରେ ଗାଈଟାକୁ ବଢ଼େଇବି ଆଉ 20ଟା ଗାଈର ଗୋଟେ ଫାର୍ମ କରିବି।
20 ଗାଈ, ଦେଶୀ ଗାଈ କରିବେ ନା?
ଦେଶୀ ଗାଈ 10ଟା ଆଉ 10ଟା କ୍ରସ୍ ବ୍ରିଡ୍ ଜର୍ସି କରିବି। ଆଉ ତା ସାଙ୍ଗରେ ମୋର ମସରୁମଟାକୁ ବି ଆଉ ଟିକେ କାପାସିଟି ଇନକ୍ରିଜ୍ କରିବି। ତା ବାଦେ ଆମର ଆହୁରି ପ୍ଲାନ୍ ଅଛି କି ଆମର ଯେଉଁ ଦେଶୀ ଅଣ୍ଡା କରିବା ପାଇଁ ଗୋଟେ 1000ଟା କି 1500ଟା କୁକୁଡ଼ାର ଦେଶୀ ଅଣ୍ଡା।
ପୋଲ୍ଟ୍ରି, ଦେଶୀ କୁକୁଡ଼ାର ପୁରା ପିଓର ଅଣ୍ଡା ଆପଣ ଫ୍ରି ରେଞ୍ଜ ଫାର୍ମିଂ କରିକି।
ପିଓର ଅଣ୍ଡା ବାହାର କରିବି। ଫ୍ରି ରେଞ୍ଜ ଫାର୍ମିଂ କରିବି। ଆଉ ଭବିଷ୍ୟତରେ ଟିକେ ସଷ୍ଟେନେବଲ୍ ହେଲା ପରେ ମୁଁ ଗୋଟେ 100ଟାର ଗୋଟେରୀ କରିବାର ବି ଛେଳି ଗୋଟେରୀ କରିବାର ବି ଭାବିଛି।
ଗୋଟେ ଛେଳି ଫାର୍ମ 100 କାପାସିଟିର ଏଇସବୁ ଜିନିଷ ପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟର କ'ଣ ସହାୟତା ଆପଣ ନେଇଛନ୍ତି ନା ଆଗରୁ ବି ଫାର୍ମ ରିଲେଟେଡ୍ କ'ଣ ନେଇଛନ୍ତି ଗଭର୍ଣ୍ଣମେଣ୍ଟ ସବସିଡ଼ି?
ମୋର ଯେଉଁ ମାଛ ପୋଖରୀଟା କରାହେଇଥିଲା, ସେଥିରୁ ଟିକେ କିଛି ମୋତେ ପ୍ରୋତ୍ସାହନ ରାଶି ମିଳିଥିଲା।
କେତେ ଟଙ୍କା ପାଖାପାଖି ଆପଣ ପାଇଥିଲେ?
4 ଲକ୍ଷ ଉପରେ ପାଇଥିଲି।
ଆପଣ ଯେଉଁ 2.5 ଏକର ଜମି ଉପରେ ଆପଣ 4 ଲକ୍ଷ ପାଖାପାଖି ପାଇଥିଲେ।
4 ଲକ୍ଷ ଟଙ୍କା ପାଇଥିଲି। ତାପରେ ଏବେ ଏସବୁ ଯେଉଁ ପ୍ରୋଜେକ୍ଟ କରିବି ଆମର, ସେଥିରେ ଏପିକଲର ଆପଣଙ୍କର ଅପ୍ ଟୁ 40% ସବସିଡ଼ି ଅଛି ବୋଧେ। ତାକୁ ୟୁଜ୍ କରିକି ମୁଁ ଏସବୁ ଜିନିଷ ଡେଭଲପ୍ କରିବି।
ଆଜ୍ଞା। ଆପଣ ଭାଇ ଯେଉଁ ଏଥିରୁ ଆସିଲେ ବା ଯେଉଁ କର୍ପୋରେଟ୍ ସେକ୍ଟରରୁ ଏଣ୍ଟ୍ରି କଲେ ଆପଣ ଏଇ ଯେଉଁ ଏଗ୍ରିକଲଚର ସେକ୍ଟରକୁ, ଆପଣ କିଛି ମାନେ ଅସୁବିଧା ହେଇଛି କି? ମାନେ ଏମିତି ଭାବିଛନ୍ତି ଯେ ମୁଁ ଏଥିରେ କାହିଁ ପଶିଲି, ଥକିଯିବି, ଭାଙ୍ଗିଯିବି? କାରଣ ବହୁତ ଗୋଟେ ଫାର୍ମ ବନ୍ଦ ବି ହୁଏ, ଆମେ ଦେଖିଛୁ। ବହୁତ ଫାର୍ମ ତ ଭଲ ଚାଲିଛି। ଆଜିକା ସିଚୁଏସନ୍ ତ ବର୍ତ୍ତମାନ ଏଇ ଏଗ୍ରିକଲଚର ହିଁ ଲୋକଙ୍କର ମେରୁଦଣ୍ଡ। ତଥାପି ଆପଣଙ୍କୁ ଏମିତି କିଛି ମାନେ ଫିଲ୍ ହେଇଛି କି ମୁଁ ଏଥିରେ କାହିଁ ପଶିଲି, ଏଥିରେ ହାରିଯିବାର ଚାନ୍ସ ଅଛି କି? ଏବେ ତ ଆମେ ଦେଖୁଛୁ ଆମ ଫାର୍ମ ହସୁଛି ବର୍ତ୍ତମାନ, ଆଉ ତ ଆପଣ ବୋଧେ ପଛକୁ ଫେରିବେନି। ତଥାପି ସେମିତି କିଛି ସିଚୁଏସନ୍ ଆସିଛି କି?
ମନରେ ବେଳେ ବେଳେ ତ ମାନେ ଆସେ, ଇନିସିଆଲ ଟାଇମ୍ରେ ଆସିଥିଲା। ମାନେ ଦେଖନ୍ତୁ, ଆପଣଙ୍କର ଅନ୍ୟ ସେକ୍ଟର ଭେରି ଅର୍ଗାନାଇଜ, ବଟ୍ ଆପଣଙ୍କର ଏଗ୍ରିକଲଚର is very ଅନଅର୍ଗାନାଇଜ।
ତ ସେଥିରେ କିଛି ଆପଣଙ୍କର ପ୍ରାଇସ୍ ପଏଣ୍ଟ କଣ୍ଟ୍ରୋଲ ନାହିଁ, ଲେବର କଣ୍ଟ୍ରୋଲ ନାହିଁ, ଏମ୍ପ୍ଲୟମେଣ୍ଟ କଣ୍ଟ୍ରୋଲ ନାହିଁ, ଆଉ ମାର୍କେଟ କଣ୍ଟ୍ରୋଲ ନାହିଁ, ମାର୍କେଟ ଲିଙ୍କେଜ୍ ଆର୍ ୱିକ୍। ତ there are limitations in all the aspects, but ଏଗ୍ରିକଲଚରରେ ଯେଉଁ ସାଟିସ୍ଫ୍ୟାକ୍ସନ୍ ଅଛି ଆପଣଙ୍କର, ଯେଉଁ ଗୋଟେ ଜବ୍ ସାଟିସ୍ଫ୍ୟାକ୍ସନ୍ ଅଛି, ଯେଉଁ ସନ୍ତୁଷ୍ଟିଟା ମିଳେ, ତ ସେଇଟା ଅନ୍ୟ କୋଉଠି ନାହିଁ।
ଆଉ ମାର୍କେଟିଂ ପାଇଁ ଆପଣ କ'ଣ ଭାବୁଛନ୍ତି? ଆଉ ଆଗାମୀ ଦିନରେ ମାର୍କେଟିଂଟା କେମିତି ଇଜି କରିବେ? କାରଣ ଆପଣମାନଙ୍କୁ ଦେଖିକି ଯେଉଁ ନୂଆ ଚାଷୀମାନେ ଏଣ୍ଟ୍ରି କରୁଛନ୍ତି, ସେମାନେ ଆପଣମାନଙ୍କୁ ଦେଖିକି ହିଁ ତାଙ୍କର ଯେଉଁ ଟେକ୍ନିକ୍ଟା ବଦଳେଇବେ ମାର୍କେଟିଂର। ଆପଣ ସେମିତି ଆଉ କିଛି ରଖିଛନ୍ତି ମାଇଣ୍ଡରେ ମାର୍କେଟିଂକୁ ନେଇକି?
ହଁ, ମୁଁ ଚାହୁଁଛି ଯଦି ଚାଷୀମାନେ, ସବୁ ଲୋକ କ'ଣ ହେଉଛନ୍ତି ଦେଖନ୍ତୁ, ଆପଣଙ୍କ ଚାଷୀ ମଧ୍ୟ ୟୁନିଟି ଦରକାର। ଆପଣଙ୍କର ବେପାରୀମାନେ ୟୁନିଟି ହେଇକି ଅଛନ୍ତି ବୋଲି ଚାଷୀଠୁ କିଣିକି ସେମାନେ ତାର ପ୍ରଫିଟ୍ ପାଉଛନ୍ତି।
ବିକି
ଯଦି ଚାଷୀମାନେ ୟୁନାଇଟ୍ ହେଇକି କହିବେ, ଆମେ 10ଟା ଚାଷୀ ଅଛୁ, ଆମେ ୟୁନିଟ୍ ହବୁ ହେଇକି ଆମେ ଆମର ଡାଇରେକ୍ଟ ସେଲିଂ କରିବୁ, ସେତେବେଳେ ଆପଣଙ୍କ ସେ ଯେଉଁ ବେପାରୀମାନଙ୍କର ଯେଉଁ ପଇସାଟା ଚାଷୀମାନେ ହିଁ ପାଇବେ।
ସେ direct ବା ଗୋଟେ ଫିକ୍ସ ରେଟ୍ ରଖିବେ ଯେ ଏଇ ରେଟ୍
ଏଇ ରେଟ୍ରେ ଆମେ ଦେବା, ହଁ, ମାନେ ରେଟ୍ ଷ୍ଟାଣ୍ଡାର୍ଡାଇଜ କରିବେ, ରେଟ୍ ନର୍ମାଲାଇଜ କରିବେ।
ତା ପାଇଁ ଆପଣ କିଛି ଗ୍ରୁପ୍ ବନେଇଲେଣି?
ସେଥିପାଇଁ ଦେଖନ୍ତୁ, ମୁଁ ଏବେ ଯେମିତି ରିସେଣ୍ଟଲି ଆସିଛି, ସେମିତି ମୋ ସହିତ ବି ଆଉ ବହୁତ ଜଣ ପ୍ରୋଗ୍ରେସିଭ ଫାର୍ମର ଆସିକି ଜଡ଼ିତ ହେଉଛନ୍ତି। ମାନେ ମୁଁ ଆସିବା ପରେ ମୋ ସହିତ 15ରୁ 20 ଜଣ ଲୋକ ଯେଉଁମାନେ କି ଏଇ ଭୁବନେଶ୍ୱର ଅଛନ୍ତି, ବ୍ରହ୍ମପୁର ଅଛନ୍ତି, ରାୟଗଡ଼ାରେ ବି ଅଛନ୍ତି, କୋରାପୁଟରୁ ବି ଆସିଛନ୍ତି।
ଏଇ ଅଞ୍ଚଳର ଆପଣ ଯୋଡ଼ି
ତ ବହୁତ ଜଣ ମାନେ ଚାକିରି ଛାଡ଼ିକି ଏଇଟାକୁ ମେନ୍ ଷ୍ଟ୍ରିମ୍ ବିଜନେସ୍ କରୁଛନ୍ତି। ତ ଯଦି ଆମ ଭଳିଆ ଆଉ କିଛି ଶିକ୍ଷିତ ଲୋକ ଆସିଯିବେ, ତାହେଲେ ଧୀରେ ଧୀରେ ଆମର ଯେଉଁ ଏଗ୍ରିକଲଚର ସେକ୍ଟର ବି ଟ୍ରାନ୍ସଫର୍ମେସନ୍ ହେବ, ନର୍ମାଲାଇଜ୍ ହେବ, ଷ୍ଟାଣ୍ଡାର୍ଡାଇଜ୍ ହେବ, ଆଉ ଆମର ଓଭରଅଲ୍ ଗ୍ରୋଥ୍ ବି ବେଟର୍ ହେବ। ଆଉ ଯେଉଁ ଚାଷୀ ଯେଉଁ ସବୁବେଳେ ହତାଶ ହୁଏ, ଠିକ୍ ରେଟ୍ ପାଏନି, ସେଇଟା ଧୀରେ ଧୀରେ ଠିକ୍ ହେବ। ଏଇଟା ଲମ୍ବା ପ୍ରୋସେସ୍, ବଟ୍ ହେବ।
ଆଜ୍ଞା, ତ ଭାଇ, ଏଇଟା ଆଉ ଗୋଟେ କଥା ମୁଁ କହିବି ଯେ ଆପଣଙ୍କ ପାଖରେ ତ 15 ଏକର ଜମି ଅଛି। ସମସ୍ତ ପାଖରେ ସେତିକି ନାହିଁ, କାହା ପାଖରେ 2 ଏକର, କାହା ପାଖରେ 4 ଏକର ଅଛି। ସେମାନେ ବି ଚାହିଁଲେ ଇଣ୍ଟିଗ୍ରେଟେଡ୍ ଫାର୍ମଟାକୁ ଆପଣେଇକି ବି ସେଇ ଟାଇପ୍ର ପାଖାପାଖି ଇନକମ୍ କରିପାରିବେ କି?
ହଁ, ସେମାନେ ସେ ସ୍କେଲ୍, ତାଙ୍କର ସ୍କେଲ୍ ଅଲଗା ହେଇଯିବ। ଆପଣଙ୍କର ଏରିଆ ଦେଖିକି ଆଉ ଆପଣଙ୍କର ମାର୍କେଟ ଲିଙ୍କେଜ ଦେଖିକି ଆପଣଙ୍କୁ ଆପଣ କ୍ରପ୍ ପ୍ଲାନିଂ କରିବାକୁ ପଡ଼ିବ। ହେଇପାରେ ଆପଣ ଯଦି ଏବେ ଗଭର୍ଣ୍ଣମେଣ୍ଟ ଦେଉଛି ଆପଣଙ୍କ ଦେଶୀ କୁକୁଡ଼ା, ଛୋଟିଆ ୟୁନିଟ୍ ଜାଗାରେ ଆପଣ 100ଟା ଦେଶୀ କୁକୁଡ଼ା ରଖନ୍ତୁ। ଛୋଟିଆ ବାୟୋଫ୍ଲକ୍ ସିଷ୍ଟମ୍ ଆସିଲାଣି, ଆପଣ ଛୋଟ ଟିକେ ମାଛ ଚାଷ କରନ୍ତୁ। ତ ତାପରେ ଏବେ ଭର୍ଟିକାଲ ଫାର୍ମିଂ ଆସିଲାଣି, ଆପଣଙ୍କର ଏରୋପୋନିକ୍, ହାଇଡ୍ରୋପୋନିକ୍ ଆସିଲାଣି, but those are not practical because that involve technology. ତ ଆମର ଚାଷୀମାନେ ଟିକେ ଶିକ୍ଷିତ ହେଲେ ସେଗୁଡ଼ା ସେମାନେ ଆଡାପ୍ଟ କରିପାରିବେ।
ଆଡପ୍ଟ କରିପାରିବେ ଆଉ ଇଜିଲି ୟାକୁ କରିପାରିବେ। ଦର୍ଶକ ବନ୍ଧୁ, ଏବେ ତ ଆପଣ ଭାଇଙ୍କର ଫାର୍ମ ଦେଖିଲେ। ଆମେ ଆଗାମୀ ଦିନରେ ଏଇ ଫାର୍ମର ବହୁତ ଗୁଡ଼ିଏ ଭିଡ଼ିଓ ପକାଇବାକୁ ଯାଉଛୁ, ଯେଉଁଥିରେ କି ଭାଇ ଯେଉଁ ସବୁ ଡେଭଲପମେଣ୍ଟ କାମ କରିବାକୁ ଯାଉଛନ୍ତି, ଆଉ ଯେଉଁ ଇସି ଫାର୍ମ ହଉ, ମାଛ ଚାଷର ବି ଆମେ ଭାଇଙ୍କର ଚାରି ପାଞ୍ଚଟା ଭିଡ଼ିଓ ପକାଇବା ପାଇଁ ପ୍ଲାନ୍ ଅଛି ପୋଖରୀର। ଆଉ ବାୟୋଫ୍ଲକ୍ ୟୁନିଟ୍ ତ ତାଙ୍କର ବସୁଛି, ଯେଉଁଟାକି ପର୍ଟିକୁଲାର ମୁଁ ଇନଷ୍ଟଲ୍ କରାଇବି ତାକୁ। ତା ବାଦ ଆଉ ଯାହା ଯାହା ସବୁ ଜିନିଷ ରହିଛି, ସବୁ ଉପରେ ଗୋଟେ ଗୋଟେ ଭିଡ଼ିଓ ହେବ, ଯେଉଁଟା ଆପଣ ସହଜରେ ବୁଝିପାରିବେ। ଭାଇ, ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ ବା ଆମର ଯେଉଁ ଦର୍ଶକ ବନ୍ଧୁମାନେ ବା ଚାଷୀ ଭାଇମାନେ ଦେଖୁଛନ୍ତି ଆପଣଙ୍କୁ, ତାଙ୍କୁ କିଛି ମେସେଜ୍ ଦିଅନ୍ତୁ, ଯେଉଁଥିରେ କି ସେମାନେ ଇନ୍ସପାୟାର ହେବେ ଆପଣଙ୍କଠୁ ଇଏ କାମ କରିବା ପାଇଁ, ବା ଆପଣଙ୍କର ଏମିତି ଗୋଟେ ମେସେଜଟା ଦିଅନ୍ତୁ ଯେଉଁଟା ସେମାନଙ୍କର କାମରେ ଲାଗିବ।
ତ ମୋର ତ ବେସିକଲି ଦୁଇଟା ମେସେଜ୍ ଅଛି। ଆପଣ ସବୁବେଳେ ଡାଇଭର୍ସିଫିକେସନକୁ ଫୋକସ୍ କରନ୍ତୁ, ସିଙ୍ଗଲ କ୍ରପ୍ରେ ଆପଣ ଅଟକିକି ରହନ୍ତୁ ନାହିଁ। ଆଉ ସେକେଣ୍ଡ ହେଲା, ଦେଖନ୍ତୁ, ଆପଣଙ୍କର କେଉଁ ବି ବିଜନେସ୍ କରିବେ, ସେଥିରେ ଲାଭ କ୍ଷତି ଉପର ନିଚେ ଚାଲିଥିବ। ତ ଚାଷ is also like another business. ତ ସେଥିପାଇଁ ଆଉ କିଛି କ୍ଷତି ହେଲେ ହତାଶ ହୁଅନ୍ତୁ ନାହିଁ। ଆଉ ତୃତୀୟ ଆଉ ଗୋଟେ କହିବି, ଆପଣଙ୍କର ଚାଷରେ ଆପଣ ଟିକେ ମାନେ ଏବେ ୟୁଟ୍ୟୁବରେ ଆପଣଙ୍କର ବହୁତ ଜାଗା, ଇଣ୍ଟରନେଟ୍ରେ ବହୁତ ଜିନିଷ ଆପଣଙ୍କର ମାନେ ଟେକ୍ନୋଲୋଜି ବିଷୟରେ, ଚାଷ ପ୍ରଣାଳୀ ବିଷୟରେ, ତାର କ୍ରପ୍ ମ୍ୟାନେଜମେଣ୍ଟ ବିଷୟରେ ବହୁତ କିଛି ଜିନିଷ ଅଛି। ତ ଆପଣ ସେଇ ଜିନିଷକୁ ବି ଟିକେ ଦେଖନ୍ତୁ ଆଉ ନିଜେ ଶିଖିବାକୁ ଚେଷ୍ଟା କରନ୍ତୁ ଆଉ ବି ପାର୍ଟ ଅଫ୍ କମ୍ୟୁନିଟି। ଯେମିତି ଆମର ଯେଉଁ କୃଷି ଉନ୍ନତି ଅଛି, ସେଇ ଚ୍ୟାନେଲ୍ ଗୁଡ଼ା ଯେମିତି ଅଛି, ମାନେ ସେଇଭଳିଆ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ସେଥିରୁ ଆପଣଙ୍କର ଯେତେ ଯେତେ ମାନେ ଆଇଡ଼ିଆ ଅଛି ଆଉ ସେଇଟା ମାନେ ଗ୍ରହଣ କରନ୍ତୁ। ସେମିତି ଯେଉଁ ଲୋକମାନେ ଚାଷ କରୁଛନ୍ତି, ସେମ୍ ଫିଲ୍ଡରେ ଚାଷ କରୁଛନ୍ତି, ଆପଣ ତାଙ୍କ ସହିତ ଡାଇରେକ୍ଟଲି କଥା ହେଇକି ତାଙ୍କର ଏକ୍ସପିରିଏନ୍ସରୁ, ତାଙ୍କର ଲର୍ଣ୍ଣିଂରୁ ଆପଣ ମାନେ ୟୁଟିଲାଇଜ୍ କରିକି ଆପଣ ଆପଣଙ୍କର ଚାଷଟାକୁ ଆଗକୁ ବଢ଼ାନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ବି ଚାହିଁଲେ ଭାଇଙ୍କ ଫାର୍ମ ଭିଜିଟ୍ କରିପାରିବେ। ଏଇଟା ଗୋଟେ ମଡ଼େଲ ଫାର୍ମ, ଯେଉଁଟାକୁ ଆପଣ ଆସିଲେ ଗୋଟେ ଅଲ୍ଟିମେଟଲି ଗୋଟେ ପିକନିକ୍ ସ୍ପଟ୍ ଭଳିଆ ବି ଆପଣଙ୍କୁ ଫିଲ୍ ହେବ। ଆଉ ଆପଣ ନର୍ମାଲ୍ ସବୁ ପିକନିକ୍ ସ୍ପଟ୍ ବୁଲୁଛନ୍ତି, କିନ୍ତୁ ଏଭଳିଆ ଫାର୍ମକୁ ଯଦି ଆପଣ ଆସିବେ, ଦେଖିବେ ଯେ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି ଆଉ ଚାଷକୁ ନେଇକି, ଆଉ ଫ୍ରେଶ୍ ଜିନିଷ, ଫ୍ରେଶ୍ ଭେଜିଟେବଲ୍ ବି ଦେଖିପାରିବେ। ଆଉ ଆପଣମାନଙ୍କୁ ଦର୍ଶକ ବନ୍ଧୁ ଅନୁରୋଧ, ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁ ପରିମାଣରେ ତାକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟ ଭାଇମାନେ ବି ଭିଡ଼ିଓ ଦେଖିପାରିବେ ଆଉ ତାଙ୍କର କିଛି କାମରେ ଆସିବ। ଆଉ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।